26/11 ପରେ ଭାରତରେ ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ। କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 28 ମୃତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଟିଆର୍ଏଫ୍ ଆତଙ୍କୀ ସଂଗଠନ। ଶ୍ରୀନଗରରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଚ୍ଚସ୍ତରୀୟ ବୈଠକ। ସାଉଦି ଆରବ ଗସ୍ତ କାଣ୍ଟଛାଣ୍ଟ କରି ନୂଆଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରେ ଉଚ୍ଚସ୍ତରୀୟ ବୈଠକ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଶ୍ରୀନଗରରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ସେପଟେ ଦିଲ୍ଲୀ, ମୁମ୍ବାଇ ସମେତ ଦେଶର ପ୍ରମୁଖ ସହରରେ ହାଇ ଆଲର୍ଟ। ପହଲଗାମ ଟୁରିଷ୍ଟ ସ୍ପଟରେ ଟେରରିଷ୍ଟ ଆଟାକ୍। ପୋଲିସ ବେଶରେ ଆସି ପର୍ଯ୍ୟଟକଙ୍କ ଉପରେ ଚଳାଇଥିଲେ ଆଖିବୁଜା ଗୁଳି। ମୃତକଙ୍କ ଭିତରେ ବାଲେଶ୍ୱର ରେମୁଣାର ପ୍ରଶାନ୍ତ ଶତପଥୀ। ମୃତଦେହ ଆଣିବେ ରାଜ୍ୟ ସରକାର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆଜିଠାରୁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା।